ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଆପଣଙ୍କର ଯେଉଁ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ, ତାକୁ ବାତିଲ କରିଦିଆଯାଇଛି, ଅର୍ଥାତ୍ ସେ ଏକ୍ଜାମ୍ ଆଉ ହେବ ନାହିଁ। ଏହାର ସହିତ ବିଭିନ୍ନ ପ୍ରକାର ଟ୍ୱିଟର ହ୍ୟାଣ୍ଡେଲ୍ ତଥା ଗଣମାଧ୍ୟମରେ ମଧ୍ୟ ଏହାର ପ୍ରକାଶ କରାଯାଇଥିଲା। ତା ସହିତ ଆପଣଙ୍କର ଯେତେ ବି ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ପ୍ରକାଶ କରାଯାଇଥିଲା। ଆପଣଙ୍କର ସିବିଏସ୍ଇ ସହିତ ସିଆଇଏସ୍ସିଏସ୍ସିଇର ମଧ୍ୟ ଏକ୍ଜାମ୍ ବାତିଲ କରିଦିଆଯାଇଥିଲା, ଯାହାକୁ ସେମାନେ ପ୍ରେସ୍ ରିଲିଜ୍ ମାଧ୍ୟମରେ ତାଙ୍କ ୱେବସାଇଟ୍ରେ ଅପଲୋଡ଼ କରିଦେଇଥିଲେ। ତା ସହିତ ସିବିଏସ୍ଇର ମଧ୍ୟ ଲେଟର୍ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣଙ୍କୁ ଲେଟ୍ ନାଇଟ୍ରେ ଜଣାଯାଇଥିଲା କି ଆପଣଙ୍କର ଏକ୍ଜାମ୍ ଆଉ ହେବ ନାହିଁ ଏଇ ଇୟର୍ ପାଇଁ। ତେବେ ଏ ନେଇ ଆପଣଙ୍କର ମନରେ ନିଶ୍ଚିତ ଅନିଶ୍ଚିତତା ଥିବ ଯେ ଆପଣଙ୍କର +2 ସିଏଚ୍ଏସ୍ସି, ଯେଉଁ Council of Higher Secondary Education ରହିଛି ଆମ ରାଜ୍ୟର, ଓଡ଼ିଶାର କାଉନସିଲ୍, ତ ସିଏ ତା'ର +2 ଏକ୍ଜାମ୍ ବାତିଲ କରିବ ନା ଆପଣଙ୍କର କଣ୍ଡକ୍ଟ କରିବ? ସେ ନେଇ ଆଜି ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ତାଙ୍କର ବିବୃତ୍ତିରୁ ଯାହା ଜଣାପଡ଼ିଥିଲା ଯେ ଆପଣଙ୍କର ଦେଖିନିଅନ୍ତୁ, "Mass Education Minister holds meeting via video conferencing with department secretary, senior officials and CHSE officials to deliberate upon conduct of annual +2 exam in the state." ତ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ସିଏଚ୍ଏସ୍ଇର ବିଭିନ୍ନ ଅଫିସିଆଲ ଡେଲିବରେଟ୍ ଆଉ ସେକ୍ରେଟାରୀମାନଙ୍କ ସହିତ ମିଳିତ ଭାବରେ ଏକ ହାଇ ଲେଭେଲ୍ ବୈଠକ ଆୟୋଜିତ କରିବେ, ଯେଉଁ ବୈଠକରେ କି ଆପଣଙ୍କର ଆଜି ନିଷ୍ପତ୍ତି ହେବ କି +2 ଏକ୍ଜାମ୍ ରାଜ୍ୟରେ ହେବ କି ସିବିଏସ୍ଇ ଭଳିଆ ବାତିଲ ହେବ। ପୂର୍ବରୁ ଆପଣଙ୍କର ଯାହା ବି ଯେତେ ଏକ୍ଜାମ୍ ରହିଛି, ଯାହା ବି ଯେତେ ନୋଟିଫିକେସନ୍ ରହିଛି, ସବୁକିଛି ସିବିଏସ୍ଇକୁ ଆଧାର କରି ସିଏଚ୍ଏସ୍ସି ନେଇଥାଏ। ତେଣୁ ଆଜି ମଧ୍ୟ ଜଣାପଡ଼ୁଛି ଯେ ଆପଣଙ୍କର ଫେଭରରେ ଆସିବ, ଅର୍ଥାତ୍ କେନ୍ଦ୍ରର ଫେଭରରେ ରାଜ୍ୟର ଯେଉଁ ନିଷ୍ପତ୍ତି ଆସିପାରେ। ତେବେ ରାଜ୍ୟରେ ଯଦି +2 ଏକ୍ଜାମ୍ ହୁଏ କିମ୍ବା ନ ହୁଏ, ସେ ନେଇ ଆପଣଙ୍କ ମନରେ ସମସ୍ତ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜିର ମିଟିଂରେ ଆପଣଙ୍କୁ ଅଫିସିଆଲି ଆନାଉନ୍ସମେଣ୍ଟ ମିଳିଯିବ ଯେ ଆପଣଙ୍କୁ କ'ଣ ଏକ୍ଜାମ୍ ହେବ କି ନାହିଁ। ତ ଏକ୍ଜାମ୍ ହେବାର କି ନ ହେବାର ବିଷୟରେ ଆପଣଙ୍କର ମତାମତ କ'ଣ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଅଫିସିଆଲି ଯାହା ବି କିଛି ନୋଟିଫିକେସନ୍ ଆସିବ, ତାହାକୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ତଳେ ଥିବା ଲାଲ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ହିଁ ପ୍ରଥମେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ସତ୍ୟ ନ୍ୟୁଜ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।